କେଉଁ ବୟସର ବିବାହିତା ମହିଳାମାନେ ଶୋଇଲା ବେଳେ ପୁରୁଷ ସାଥୀଙ୍କୁ ଅଧିକ ଖୋଜନ୍ତି? ମନୋବିଜ୍ଞାନୀଙ୍କ ମତ ଅନୁସାରେ ବିବାହିତା ମହିଳାମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଓ ସାଥୀଙ୍କ ସହ ସମୟ ବିତାଇବାର ଇଚ୍ଛା ବୟସ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାମାନଙ୍କ ଚରିତ୍ର ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଗ୍ରହ ରହିଥାଏ। ଏ ଦୁନିଆରେ ପୁରୁଷ ଓ ସ୍ତ୍ରୀ ଭଗବାନଙ୍କର ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି, ତାହା ନିଜ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ମହିଳାମାନେ ଶୋଇବା ସମୟରେ ପୁରୁଷ ସାଥୀଙ୍କ ଉପସ୍ଥିତି ଚାହିଁବା ପଛରେ ଅନେକ ମନସ୍ତାତ୍ତ୍ୱିକ ଓ ଜୈବିକ କାରଣ ରହିଥାଏ। ସୁରକ୍ଷା ଓ ଭରସା। ମହିଳାମାନେ ସାଧାରଣତଃ ସେମାନଙ୍କ ସାଥୀଙ୍କ ପାଖରେ ନିଜକୁ ଅଧିକ ସୁରକ୍ଷିତ ମନେ କରନ୍ତି। ଶୋଇବା ଏକ ଅସହାୟ ଅବସ୍ଥା ହୋଇଥିବାରୁ ସାଥୀଙ୍କ ଉପସ୍ଥିତି ଏକ ମାନସିକ ଶାନ୍ତି ଓ ସୁରକ୍ଷା ବଳୟ ସୃଷ୍ଟି କରେ। ଅକ୍ସିଟୋସିନ୍ ହରମୋନ। ସାଥୀଙ୍କ ସହ ଶୋଇବା ବା କୁଣ୍ଢାଇବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ନାମକ ହରମୋନ କ୍ଷରିତ ହୁଏ, ଯାହାକୁ ଲଭ୍ ହରମୋନ ମଧ୍ୟ କୁହାଯାଏ। ଏହା ଚିନ୍ତା ଦୂର କରିବା ସହ ନିଦ ଭଲ ହେବାରେ ସାହାଯ୍ୟ କରେ। ମାନସିକ ଚାପରୁ ମୁକ୍ତି। ଗବେଷଣା ଅନୁଯାୟୀ ସାଥୀଙ୍କ ସହ ଶୋଇବା ଦ୍ୱାରା ମହିଳାଙ୍କ ମଧ୍ୟରେ କର୍ଟିସଲ ବା ଚାପ ସୃଷ୍ଟିକାରୀ ହରମୋନର ସ୍ତର କମ୍ ହୋଇଥାଏ। ଏହା ମନକୁ ଶାନ୍ତି ରଖିବାରେ ସାହାଯ୍ୟ କରେ। ଭାବପ୍ରବଣତା ସଂଯୋଗ। ରାତି ସମୟରେ ପରସ୍ପର ସହ ସମୟ ବିତାଇବା ଓ କଥାବାର୍ତ୍ତା କରିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ଭାବପ୍ରବଣତା ସମ୍ପର୍କ ଅଧିକ ମଜବୁତ ହୋଇଥାଏ। ଏହା ବ୍ୟତୀତ ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ସମ୍ପର୍କରେ ଘନିଷ୍ଠତା ଓ ବିଶ୍ୱାସ ବଢ଼ାଇବାରେ ସହାୟକ ହୋଇଥାଏ। 27ରୁ 45 ବର୍ଷ। ଗବେଷଣା ଅନୁଯାୟୀ ଏହି ବୟସର ମହିଳାମାନଙ୍କ ମଧ୍ୟରେ ଯୌନ ଇଚ୍ଛା ଏବଂ କଳ୍ପନା ସବୁଠାରୁ ଅଧିକ ହୋଇଥାଏ। ବିଶେଷ କରି 30ରୁ 40 ବର୍ଷ ବୟସ ମଧ୍ୟରେ ସେମାନେ ନିଜ ସାଥୀଙ୍କ ସହ ଅଧିକ ସମୟ ବିତାଇବାକୁ ଏବଂ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। 35 ବର୍ଷ ପାଖାପାଖି। କେତେକ ବିବର୍ତ୍ତନବାଦୀ ମନୋବିଜ୍ଞାନୀଙ୍କ ମତ, ଉର୍ବରତା ହ୍ରାସ ପାଇବା ପୂର୍ବରୁ ମହିଳାମାନଙ୍କ ଶରୀରରେ ଜୈବିକ ଭାବେ ଯୌନ ଇଚ୍ଛା ବୃଦ୍ଧି ପାଇଥାଏ, ଯାହା ଫଳରେ ସେମାନେ ସାଥୀଙ୍କୁ ଅଧିକ ଖୋଜନ୍ତି। 40 ବର୍ଷ ପରେ ଏହି ସମୟରେ ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ସେମାନଙ୍କ ପାଇଁ ଶାରୀରିକ ସମ୍ପର୍କ ଅପେକ୍ଷା ଭାବନାତ୍ମକ ନିକଟତା ଏବଂ ସାଥୀଙ୍କ ସହ ଶୋଇବା ବେଳେ ପାଖରେ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅନ୍ୟାନ୍ୟ କାରଣ। ହରମୋନ ପରିବର୍ତ୍ତନ। ମେନୋପଜ୍ ସମୟରେ ହରମୋନ ପରିବର୍ତ୍ତନ ଯୋଗୁଁ କେତେକ ମହିଳାଙ୍କ ଇଚ୍ଛା ବଢ଼ିପାରେ କିମ୍ବା କମିପାରେ। ସମ୍ପର୍କର ଗଭୀରତା। ଯେଉଁ ମହିଳାମାନେ ନିଜ ସାଥୀଙ୍କ ସହ ମାନସିକ ସ୍ତରରେ ଅଧିକ ଯୋଡ଼ି ହୋଇଥାନ୍ତି, ସେମାନେ ଶୋଇବା ସମୟରେ ସାଥୀଙ୍କ ସାନ୍ନିଧ୍ୟ ଅଧିକ ଚାହିଁଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।